ନମସ୍କାର ସାଙ୍ଗମାନେ, ଆଜି ତ ରବିବାର। ରବିବାର ତ ନୁହଁ, କାମ ବାର। ମାନେ ଆପଣ ଯେତେ ବି ଜଲ୍ଦି ଉଠନ୍ତୁ, ଆପଣଙ୍କ କାମ ଲେଟ୍ ହେବ ହିଁ ହେବ। ପୂଜା ପାଠ କରିକି ଆସିଲି, ଭାତ ପାଣିଟା ବସେଇଥିଲି, ଭାତ ପାଣି ଗରମ ହେଇଗଲାଣି, ଚାଉଳ ଧୋଇକି ତ ପକଉଛି। ଆକ୍ଚୁଆଲି ସାଙ୍ଗମାନେ, ମୋତେ ଗୋଟେ କମେଣ୍ଟରେ, ମାନେ କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ ତ, ମାନେ ମୋ ପ୍ରଶ୍ନର ଟିକେ ଉତ୍ତର ଦେବେ ତ। ସେଇଟା ଆକ୍ଚୁଆଲି ମୋ ସାଙ୍ଗରେ ଏମିତି ହୁଏ କି ଆପଣମାନଙ୍କ ସାଙ୍ଗରେ ବି ହୁଏ? ମାନେ ଆପଣମାନେ ସପ୍ତାହ ସାରା କପଡ଼ା କାଚୁଥିବେ, ଯାହା ଯେମିତି ଅଳ୍ପ ବହୁତ ତ ସବୁବେଳେ କପଡ଼ା ବାହାରୁଥିବ, କାଚୁ ହିଁ ଥିବେ। କିନ୍ତୁ ରବିବାର ଦିନ ବି କାଚିବେ, କିନ୍ତୁ ରବିବାର ଦିନ ଯେଉଁ କପଡ଼ା କାଚିବେ, ସପ୍ତାହ ସାରା କାଚିବା ସତ୍ତ୍ୱେ ବି ରବିବାର ଦିନ ଏତେ କପଡ଼ା ବାହାରିବ ଯେ ଯେମିତି ସପ୍ତାହ ସାରା କଚା ହିଁ ହେଇନି କି ମାସ ସାରା ଆପଣମାନେ କାଚି ନାହାନ୍ତି। ମାନେ ଯେତିକି କପଡ଼ା ରଖିଥିବେ କି ଆଜି ଏତିକି କାଚିବି କହିକି ବାହାର କରିଥିବେ, ସିଏ ଦେଖିବେ ଆଉ ଦୁଇଟା କାଚି ଦିଏ, ଆଉ ଦୁଇଟା କାଚି ଦିଏ, ଏମିତି କହିକି ଦୁଇ ଚାରିଟା କରି କରି କେତେ ଯେ କପଡ଼ା ଅଧିକା ହେଇଯିବ, ସେମିତି ମାନେ ଜାଣି ହିଁ ପାରିବନି। ମୁଁ ରବିବାର କହିଲି, ହଁ, ଦୁଇଟା କପଡ଼ା ଅଛି, ୟାଙ୍କର ଡ୍ୟୁଟି ଡ୍ରେସ୍ ହିଁ ଖାଲି ଥିଲା। ଖାଲି ତାଙ୍କର ଡ୍ୟୁଟି ଡ୍ରେସ୍ କାଚିବି କାଚିବି କହିକି ପୁରା ଦୁଇ ତାର ଭର୍ତ୍ତି ହେଇଗଲାଣି, ଆହୁରି ମେସିନ୍ରେ ଅଛି। ମୁଁ କହିଲି ଭାତଟା ମାନେ ଚାଉଳ ପକେଇଦିଅ, ପାଣି ଗରମ ହେଇଗଲାଣି। ମୁଁ ତାପରେ ସେଇ ଦୁଇଟାକୁ ଧୋଇ, ମାମା ମୋରି ପିନ୍ଧା ଅଛି। ଆଉ ଯଦି ମେସିନ୍ ଖୋଲିଥିବେ କ'ଣ ମାନେ ନା କଚା ଲୁଗା ଥିଲେ ବି ଖାଲି ଧୁଆ ହେବାର ଥିବ, ଚାଲ ଏଇ ଦୁଇଟା ବୁଲେଇଦେବା, ଚାଲ ଏଇ ଦୁଇଟା ବୁଲେଇଦେବା, ଏମିତି କହିକି ଦୁନିଆ କପଡ଼ା ହେଇଯାଏ। ଭାତ ତ ବସେଇଦେଲି, ଡାଲି ବି ସିଝେଇଛି, ଆଳୁ ସୋୟାବିନ୍ ତରକାରୀ କରିବି। ଆଉ ଭାବିଛି ଟିକେ ଆଳୁ, ବାଇଗଣ, ଟମାଟୋ ସବୁ ପୋଡ଼ିକି ଭର୍ତ୍ତା ଭଳିଆ କରିବି କହିକି।